ନମସ୍କାର, ନ୍ୟୁଜ ଆଟ୍ 9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଅମିତ ଶାହାଙ୍କ ପ୍ରତି କାନାଡା ମନ୍ତ୍ରୀଙ୍କର ମନ୍ତବ୍ୟର ଦୃଢ଼ ବିରୋଧ। ନିରାଧାର ଅନୌପଯୁକ୍ତିକ କହି କାନାଡା ହାଇକମିଶନଙ୍କ ପ୍ରତିନିଧିଙ୍କୁ ଭାରତର ସମନ। ଖଲିସ୍ତାନୀ ଆତଙ୍କୀଙ୍କୁ ଟାର୍ଗେଟ ପାଇଁ ଶାହା ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଥିଲେ କାନାଡା ମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ଅନନ୍ତନାଗ ଓ ଖନ୍ୟାର ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ସଂଘର୍ଷରେ ଲସ୍କର ତୋଇବାର ଟପ୍ କମାଣ୍ଡର ସହିତ 3 ଆତଙ୍କୀ ସଫା, 3 ସୁରକ୍ଷାକର୍ମୀ ଆହତ। ଖାରଜ ହୋଇଥିବା ସୁଭଦ୍ରା ଆବେଦନର ଆଉଥରେ ଯାଞ୍ଚ ପାଇଁ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି। ବିଡିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ। ଜମି ଆଧାରରେ ବାତିଲ ହୋଇଥିଲେ ଆର୍ଆଇ। ତହସିଲଦାର ଦେବେ ପୁନଃ ରିପୋର୍ଟ। ଏଇ ମାସ ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ ଟଙ୍କା। କମିଲା ନବୀନଙ୍କ ସୁରକ୍ଷା, ହଟିଲେ ପାଣ୍ଡିଆନଙ୍କ ପିଏସ୍ଓ। କୁଟ୍ଟେଙ୍କ କ୍ୱାର୍ଟରରୁ ବି ସୁରକ୍ଷାକର୍ମୀ ପ୍ରତ୍ୟାହାର। ନିର୍ବାଚନର 5 ମାସ ଭିତରେ ସରକାରଙ୍କ ଆକ୍ସନରେ ଚିହିଁକିଲା ବିଜେଡି। ଡିଜିପି କହିଲେ ନିୟମିତ ପ୍ରକ୍ରିୟା, ନିଷ୍ପତ୍ତି ନିଏ ସୁରକ୍ଷା କମିଟି। ଖାଦ୍ୟ ବିଷାକ୍ତ ପାଇଁ କନ୍ଧମାଳରେ ଘଟିଛି ଆମ୍ବଟାକୁଆ ଜନିତ ମୃତ୍ୟୁ। ଚାଉଳ ଅଭାବକୁ ସରକାରଙ୍କ ଖଣ୍ଡନ। ସମସ୍ତଙ୍କୁ ଦିଆଯାଇଛି ପର୍ଯ୍ୟାପ୍ତ ଚାଉଳ। ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସରୁ ବାରମ୍ବାର ଘଟଣା ପରେ ସଚେତନତା ପାଇଁ ଥିବା ସଂସ୍ଥାଙ୍କର ଭୂମିକାକୁ ପ୍ରଶ୍ନ। ଏବଂ କିଛି ବେପରୁଆ ଚାଳକଙ୍କ ପାଇଁ ଆତଙ୍କ ସାଜିଲାଣି ଟ୍ୱିନ୍ ସିଟିର ଲାଇଫ୍ ଲାଇନ୍ କୁହାଯାଉଥିବା ମୋ ବସ୍। ଚନ୍ଦ୍ରଶେଖରପୁରରେ ଯୁବତୀଙ୍କୁ ଧକ୍କା ଦେଇ ଡ୍ରାଇଭର ଚମ୍ପଟ ମାରିବାରୁ ଉତ୍ତେଜନା। ମାସକ ଭିତରେ ମୋ ବସ୍ ଧକ୍କାରେ ଗଲାଣି 2 ଜୀବନ। କାନାଡାରେ ଖଲିସ୍ତାନୀଙ୍କୁ ଟାର୍ଗେଟ ଅଭିଯାନ ପଛରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ହାତ ରହିଛି। କାନାଡା ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟର ଦୃଢ଼ ବିରୋଧ କରିଛି ଭାରତ। ଏଭଳି ମନ୍ତବ୍ୟକୁ ନିରାଧାର ଏବଂ ଅଯୌକ୍ତିକ କହିବା ସହିତ କାନାଡା ହାଇକମିଶନଙ୍କ ପ୍ରତିନିଧିଙ୍କୁ ଭାରତ ସମନ କରିଛି। ଗତ ମଙ୍ଗଳବାର କାନାଡା ସରକାରଙ୍କର ଜାତୀୟ ସୁରକ୍ଷା ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କୁ ଉଦ୍ବୋଧନ ଦେବା ଅବସରରେ ଉପବୈଦେଶିକ ବ୍ୟାପାର ମନ୍ତ୍ରୀ ଡେଭିଡ୍ ମରିସନ୍ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିରୋଧରେ ଏ ଅଭିଯୋଗ ଆଣିଥିଲେ। ତେବେ ତା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, କାନାଡା ସରକାରର ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ଭାରତ କଡ଼ା ବିରୋଧ କରୁଛି। ଗତକାଲି କାନାଡା ହାଇକମିଶନଙ୍କ ପ୍ରତିନିଧିଙ୍କୁ ସମନ କରାଯିବା ସହିତ ଭାରତର ନିଷ୍ପତ୍ତି ବିଷୟରେ ଜଣାଇ ଦିଆଯାଇଛି। ସେପଟେ କାନାଡା ସରକାର ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ୱାଶିଂଟନ ପୋଷ୍ଟକୁ ଗୁପ୍ତ ସୂଚନା ଲିକ୍ କରାଯାଇଥିବାରୁ ଭାରତ କାନାଡା ମଧ୍ୟରେ ଥିବା ସମ୍ପର୍କ ପ୍ରଭାବିତ ହୋଇପାରେ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଘାଟିରେ ଜୋରଦାର ହୋଇଛି ଆତଙ୍କବାଦୀ ବିରୋଧୀ ଅପରେସନ। ଅନନ୍ତନାଗ ଏବଂ ଖନିୟାରରେ ଆଜି ହୋଇଥିବା ଅପରେସନରେ 3 ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଯବାନ ବି ଆହତ ହୋଇଛନ୍ତି। ତେବେ ଆହତ 3 ଯବାନଙ୍କୁ ମେଡିକାଲକୁ ଯାଇ ପୋଲିସ ଆଇଜି ଭେଟିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତା ସହିତ ସେମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଖନିୟାରରେ ପ୍ରାଣ ହରାଇଥିବା ଆତଙ୍କବାଦୀ ହେଉଛି ଲସ୍କର ତୋଇବାର ଟପ୍ କମାଣ୍ଡର। ତା ନାଁ ଉସ୍ମାନ ଓରଫ ଛୋଟା ୱଲିଦ ବୋଲି ଜଣାପଡ଼ିଛି। ଅନନ୍ତନାଗର ହାଲକାନଗଲି ଏରିଆରେ ଭାରତୀୟ ସେନା ଆରମ୍ଭ କରିଥିବା ଆଣ୍ଟି ଅପରେସନରେ 2 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷେ ବାନ୍ଦିପୁରାରେ ବି ସେନାର ଜାରି ରହିଛି ସର୍ଚ୍ଚ ଅପରେସନ। ଏ ନିକଟରେ ଉତ୍ତରପ୍ରଦେଶର 2 ଜଣ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଏଭଳି ଭାବରେ ଗତ ସପ୍ତାହକ ମଧ୍ୟରେ 4 ଜଣ ପ୍ରବାସୀ ଶ୍ରମିକଙ୍କୁ ଆତଙ୍କୀ ହତ୍ୟା କଲେଣି। ଏହା ପୂର୍ବରୁ ଅର୍ଥାତ୍ ଗତ ଅକ୍ଟୋବର 20ରେ ଜଣେ ସ୍ଥାନୀୟ ଡାକ୍ତରଙ୍କ ସହିତ 7 ଜଣଙ୍କୁ ଗଣ୍ଡେରବାଲ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ସେହିପରି ଗତ ଅକ୍ଟୋବର 29ରେ ଆଖନୁରରେ ସେନା ଗାଡ଼ି ଉପରେ ମଧ୍ୟ ହମଲା ହୋଇଥିଲା। ତେବେ ଏହି ସମୟରେ ଭାରତୀୟ ସେନାର ଏକ କୁକୁର ପ୍ୟାଣ୍ଟମର ମଧ୍ୟ ପ୍ରାଣହାନି ହୋଇଥିବା ଜଣାପଡ଼ିଥିଲା। ତେବେ ତା ପରଠାରୁ ଘାଟିରେ ଜୋରଦାର ହୋଇଛି ଆତଙ୍କବାଦୀ ଅପରେସନ।
इसमें एक जो टेररिस्ट है वो सुरक्षा बलों ने मार गिराया है, तो जिसकी तस्दीक उस्मान लश्कर एलियास छोटा वलीद के तौर पे LET का कमांडर था उस तौर पर हुई है। और इसमें सुरक्षा बलों के जो 4 जवान हैं उनको इंजरीज आई हैं, 2 जम्मू कश्मीर पुलिस के जवान हैं और 2 CRP के जवान हैं। इसकी इन्वॉल्वमेंट जो पिछले साल जो इंस्पेक्टर मसरूर की किलिंग में था, इसका रोल और इन्वॉल्वमेंट उसमें आया है और बाकी तफ्तीश उसमें रवा है और इसका रोल और उजागर करके इसको हम लीगल कंक्लूजन पे लेके जाएंगे।
ଏହି ମାସ ଶେଷ ସୁଦ୍ଧା 20 ଲକ୍ଷ ଆଉ ଡିସେମ୍ବର ଶେଷ ସୁଦ୍ଧା ସମୁଦାୟ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏନେଇ ସ୍ପଷ୍ଟ କରିବା ସହ ବାଦ୍ ପଡ଼ିଥିବା 2,67,000 ଆବେଦନ ଉପରେ ବି ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଖାରଜ ସବୁ ଆବେଦନର ପୁଣି ରିଚେକ୍ କରାଯିବ।
କିଏ କେଉଁ କାରଣରୁ କେଉଁ ଗ୍ରାଇଣ୍ଡରେ ବାଦ ପଡ଼ିଛନ୍ତି ଜଣାପଡ଼ିବା ପରେ ଆବଶ୍ୟକ ସ୍ଥଳେ ଯୋଜନାରେ ସାମିଲ କରାଯିବ।
ମୋତେ 25 ବରଣ ଅଛି ବୋଲି କହି ମିଛଟାରେ କହିଲେ। କହିକିରି ମୋର ରିଜେକ୍ଟ କିଏ କରିଦେଇଛି ମୁଁ ଜାଣିନାହିଁ। ଏଟା ରାଇସନ କାର୍ଡ଼ ବି ହେଲେ ନାହିଁ, ଅଥବା ଅଛି ବୋଲି କହିକିରି ମୋତେ ଆଜି ପର୍ଯ୍ୟନ୍ତ ପଇସା ମିଳାଯାଉନି।
ଗଞ୍ଜାମ ଜିଲ୍ଲା ଖଲିକୋଟ କଦଳୀ ବସନ୍ତ ଗାଁର ବନି ନାହକଙ୍କ ପରି ଆପଣଙ୍କର ବି ଖାରଜ ହୋଇଯାଇଛି କି ସୁଭଦ୍ରା ଆବେଦନ? ବନିଙ୍କ କହିବା କଥା, ପରିବାରର 5 ଏକର ଜମି ପାଇଁ ତାଙ୍କ ଆବେଦନ ଖାରଜ ହୋଇଯାଇଛି। ହେଲେ ଆପଣଙ୍କର କେଉଁ କାରଣ ପାଇଁ ଖାରଜ ହୋଇଛି? ଯୋଜନାରେ ପୁଣି ଥରେ ସାମିଲ ହେବାର ରାସ୍ତା ଅଛି ନା ନାହିଁ? ବ୍ୟସ୍ତ ହୁଅନ୍ତୁନି, ଏଥିପାଇଁ ବାଟ ଖୋଲିଛନ୍ତି ସରକାର। ଆପଣଙ୍କ ଘରେ ପହଞ୍ଚିବେ ଅଙ୍ଗନବାଡି ଦିଦି। ପୁଣି ଥରେ ଯାଞ୍ଚ ହେବ ଖାରଜ 2,67,000 ଆବେଦନ, ଯେଉଁଥିରେ ସବୁଠୁ ଅଧିକ ରହିଛି ଜମି ବା ଭୂ ସମ୍ପତ୍ତି ଆଧାରରେ ଖାରଜ ହୋଇଥିବା ଆବେଦନ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ଏସବୁ ଖାରଜ ଆବେଦନର ପୁନଃ ଯାଞ୍ଚ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏଥିସହ ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଏ କମିଟି ଖାରଜର ଆଧାର ଓ କାରଣକୁ ଆଉ ଥରେ ବିଚାର କରିବେ। ଜମି ଆଧାରରେ ଅଧିକ ଆବେଦନ ଖାରଜ ହୋଇଥିବାରୁ ସେଗୁଡ଼ିକୁ ଆଉ ଥରେ ଯାଞ୍ଚ ପାଇଁ ଆର୍ଆଇଙ୍କ ଜରିଆରେ ତହସିଲଦାର ଦେବେ ଭୂ ସମ୍ପତ୍ତି ରିପୋର୍ଟ। ସେହିପରି ବ୍ୟାଙ୍କ ଲିଙ୍କେଜ ନ ହେବା କାରଣରୁ କଟିଥିଲେ ବ୍ୟାଙ୍କ ଏଥିପାଇଁ ସ୍ପଷ୍ଟୀକରଣ ଦେବ। ଏହାସହ ଅଙ୍ଗନବାଡି କର୍ମୀ ଓ ଏମ୍ବିକେ ଚାକିରିକୁ ସରକାରୀ ଚାକିରି ଦର୍ଶାଇ ଖାରଜ ହୋଇଥିବା ଆବେଦନର ବି ପୁନଃ ବିଚାର ହେବ।
ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ DSWO ଏବଂ ବିଡ଼ିଓ ଏମିତି ଗୋଟେ 3 ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ।
ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ କୋଟିଏ 2 ହଜାର ଆବେଦନ ହୋଇଥିଲା ବେଳେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଲାଣି। ଏହି ମାସ ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ଏବଂ ଡିସେମ୍ବର ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଡ଼ କଥା ହେଲା, ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀ ସୁଭଦ୍ରାରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଭାତୀ। ହେଲେ ଏବେ ବି ଯୋଜନା ଆରମ୍ଭରୁ ଆବେଦନ କରି ଦୁଇଟି ଯାକ ପର୍ଯ୍ୟାୟରେ ସାମିଲ ହୋଇନଥିବାରୁ ତୃତୀୟ ପର୍ଯ୍ୟାୟକୁ ନେଇ ଆଶା ଆଶଙ୍କାରେ ଅନେକ ଆବେଦନକାରୀ।
ମୁଁ ସେପ୍ଟେମ୍ବର 4 ତାରିଖରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି, କିନ୍ତୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଚାଲିଗଲା, ମୋ ନାଁ ଆସିନାହିଁ। ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନଭେମ୍ବର ଶେଷ ସୁଦ୍ଧା 20 ଲକ୍ଷ ଲୋକଙ୍କୁ ସୁଭଦ୍ରା ଯୋଜନା ଦେବେ ବୋଲି। ମୁଁ ଆଶା କରୁଅଛି ସେଥିରେ ମୋ ନାଁ ଥିବ।
ଆରମ୍ଭ ହେଲାଠୁ ଆପ୍ଲାଏ କରିଛି, ମାନେ 9 ତାରିଖ, ଆଉ ଆସିନି। ଆଉ ଆମର ତ ସବୁ ଲିଙ୍କ ଅଛି, ଆଉ କଣ ପାଇଁ ଆସିନି ବୋଲି ଅପେକ୍ଷା କରିଅଛୁ। ଆଉ ସରକାର ତ କହିଛନ୍ତି ଏ ମାସ ଲାଷ୍ଟକୁ ଦେବେ ବୋଲି।
ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ। ଡିସେମ୍ବର ଲାଷ୍ଟ ସୁଦ୍ଧା କୋଟିଏ 2 ଲକ୍ଷ ପାଖାପାଖି ଆମେ ପହଞ୍ଚିବୁ।
ଖାରଜ ହୋଇଥିବା ଆବେଦନର ପୁନଃ ଯାଞ୍ଚ ପାଇଁ ସରକାର କରିଥିବା ବ୍ୟବସ୍ଥା କେତେ ସଫଳ ହେଉଛି ଏବଂ ବାଦ 2,67,000 ଆବେଦନକାରୀଙ୍କ ଭିତରୁ କେତେ ଜଣ ଯୋଜନାରେ ସାମିଲ ହୋଇପାରୁଛନ୍ତି, ଏବେ ତା ଉପରେ ନଜର। ଖଲିକୋଟରୁ ସିଲୁ ବିଶ୍ୱାଳ, ଜଳେଶ୍ୱରରୁ ଅଜିତ କୁମାର ଦାସ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ପଦରୁ ଯିବାର 5 ମାସ ପରେ କମିଲା ନବୀନଙ୍କର ସୁରକ୍ଷା। ପୂର୍ବରୁ 23 ଜଣିଆ ସୁରକ୍ଷା କର୍ମୀଙ୍କୁ କମାଇ ମାତ୍ର 2 ଜଣ ପର୍ସନାଲ ସିକ୍ୟୁରିଟି ଅଫିସର ବା ପିଏସ୍ଓ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ସବୁଠୁ ବଡ଼ କଥା ହେଲା ଯେ ପାଣ୍ଡିଆନଙ୍କର ସୁରକ୍ଷାକୁ ବି ପ୍ରତ୍ୟାହାର କରାଯାଇଛି। ଏମିତିକି ଆଇପିଏସ୍ କୁଟେଙ୍କର କ୍ୱାର୍ଟର ଜଗିବାକୁ ବି ବିଜେଡି ସରକାର ସମୟରେ ନିୟୋଜିତ ହୋଇଥିବା 4 ସୁରକ୍ଷା କର୍ମୀ ଏବଂ 2 ହୋମଗାର୍ଡଙ୍କୁ ବି ପ୍ରତ୍ୟାହାର କରାଯାଇଛି। ତେବେ ନବୀନଙ୍କର ସୁରକ୍ଷାକୁ କମାଇବା ପରେ ତେଜିଛି ରାଜନୀତି।
କମିଲା ନବୀନଙ୍କ ସୁରକ୍ଷା, ହଟିଲେ ପାଣ୍ଡିଆନଙ୍କ ପିଏସ୍ଓ। କୁଟେଙ୍କ କ୍ୱାର୍ଟରରୁ ବି ସୁରକ୍ଷାକର୍ମୀ ପ୍ରତ୍ୟାହାର। ନିର୍ବାଚନର ପ୍ରାୟ 5 ମାସ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସୁରକ୍ଷାକର୍ମୀ ପ୍ରତ୍ୟାହାର ହୋଇଛନ୍ତି। ବିରୋଧୀ ଦଳ ନେତା ଭାବେ ନବୀନଙ୍କୁ ଏବେଠୁ ମିଳିବ କେବଳ 2 ଜଣ ପିଏସ୍ଓ। ପାଇଲଟ ଗାଡ଼ି ବି ଆଉ ରହିବ ନାହିଁ। ସେହିପରି କୌଣସି ପଦବୀରେ ନଥିଲେ ମଧ୍ୟ ନିର୍ବାଚନ ପରେ ବି ପାଣ୍ଡିଆନଙ୍କୁ 2 ଜଣ ପିଏସ୍ଓ ଜଗୁଥିଲେ। ହେଲେ ତାଙ୍କଠାରୁ ବି ପିଏସ୍ଓ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ବିଜେଡି ସରକାର ସମୟରେ ପାୱାରଫୁଲ ଆଇପିଏସ୍ ଡିଏସ୍ କୁଟେ, ଯାହାଙ୍କୁ ଏବେ ସରକାର ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତ କରିଛନ୍ତି, ତାଙ୍କ ୟୁନିଟ୍ 1 ସ୍ଥିତ କ୍ୱାର୍ଟରକୁ 4 ସୁରକ୍ଷାକର୍ମୀଙ୍କ ସହ 2 ହୋମଗାର୍ଡ ଜଗୁଥିଲେ। ସମସ୍ତଙ୍କୁ ସରକାର ପ୍ରତ୍ୟାହାର କରିନେଇଥିବା କୁହାଯାଉଛି। ତେବେ ନବୀନଙ୍କ ସୁରକ୍ଷା କମିବା ପରେ ଚିହିଁକି ଉଠିଛି ବିଜେଡି।
ଅମର ପଟ୍ଟନାୟକଙ୍କ ପରେ ଦଳର ନେତା ସଞ୍ଜୟ ଦାସବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନବୀନଙ୍କ ସୁରକ୍ଷାରେ ତ୍ରୁଟି ହେଲେ ତାର ଉତ୍ତରଦାୟିତ୍ୱ ସରକାର ନେବେ। ଯାହାକୁ କାଉଣ୍ଟର କରି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସରକାରୀ ନିୟମ ଅନୁଯାୟୀ କାମ ହେଉଛି। ମୁଁ ବିରୋଧୀ ଦଳରେ ଥିବାବେଳେ ପିଏସ୍ଓ ନେଉନଥିଲି। ଶାସନ କାଳରେ କରିଥିବା ଅନ୍ୟାୟ, ଅତ୍ୟାଚାର ଓ ବ୍ୟଭିଚାର ପାଇଁ ସେମାନଙ୍କୁ ଭୟ ଘାରିଥିବାରୁ ଅଧିକ ସୁରକ୍ଷା ମାଗୁଛନ୍ତି ବୋଲି ଜୟନାରାୟଣ କହିଛନ୍ତି।
ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି। ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। ସିକ୍ୟୁରିଟିରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସରକାର ଯେଉଁ ଭୁଲ ଏବଂ ଯେଉଁ ତ୍ରୁଟିଟି କରିଛନ୍ତି ତାକୁ ସଂଶୋଧନ କରିବେ।
ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ଅଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ। ତ ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କି ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇ ପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି। ଯେଉଁଟା ବିରୋଧୀ ଦଳର ନେତା ପ୍ରତି ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ କରିଛନ୍ତି।
ମୁଖ୍ୟମନ୍ତ୍ରୀମାନଙ୍କୁ ସାଧାରଣତଃ Z+ category ସୁରକ୍ଷା ମିଳେ, ଯେଉଁଥିରେ 10 ଜଣ କମାଣ୍ଡୋଙ୍କ ସହ 55 ଜଣ ସୁରକ୍ଷାକର୍ମୀ ରହିଥାନ୍ତି। ଏମାନେ 3 ସିଫ୍ଟରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଇଥାନ୍ତି। ମାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସର୍ବାଧିକ 268 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ। ସେହିପରି ବିଜେଡି ସରକାର ସମୟରେ ଚାକିରିରୁ ଅବସର ପରେ ବି ପାଣ୍ଡିଆନଙ୍କୁ ଦିଆଯାଇଥିଲା ସୁରକ୍ଷାକର୍ମୀ। 5ଟି ଅଧ୍ୟକ୍ଷ ଭାବେ ପାଣ୍ଡିଆନ ଯେତେବେଳେ ବେଶ୍ ପାୱାରଫୁଲ ଥିଲେ, ତାଙ୍କୁ ଘେରି ରହୁଥିଲେ କଡ଼ା ସୁରକ୍ଷା ବଳୟ। ସାଦା ପୋଷାକରେ ବି ନିୟୋଜିତ ହେଉଥିଲେ ମାଳ ମାଳ ସୁରକ୍ଷାକର୍ମୀ, ଯେଉଁ ବାବଦକୁ ବ୍ୟାପକ ଅର୍ଥ ଅପଚୟ ହେଉଥିଲା ବୋଲି ବି ବିରୋଧୀ ଦଳ ଭାବେ ବିଜେପି ସେତେବେଳେ ପ୍ରଶ୍ନ ଉଠାଇଥିଲା। ଅନ୍ୟପଟେ କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ସରକାର ସମୟରେ ଗତ 7 ମାସ ହେବ ପିଏସ୍ଓ ହଟାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ। ତାଙ୍କର ଏହି ଅଭିଯୋଗ ପରେ ନୂଆ ସରକାର ଜଣେ ପିଏସ୍ଓ ନିଯୁକ୍ତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସୁରକ୍ଷାକର୍ମୀ ହ୍ରାସ ପ୍ରସଙ୍ଗରେ ପୋଲିସ ଡିଜି କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା। ରାଜ୍ୟସ୍ତରୀୟ ସୁରକ୍ଷା କମିଟି ଏହାକୁ ସମୀକ୍ଷା କରେ। ଗ୍ରାଉଣ୍ଡରେ ଆବଶ୍ୟକତା ଓ ଗୁଇନ୍ଦା ସୂଚନାକୁ ଆଧାର କରି କାହାକୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ ସେ ବାବଦରେ ନିଷ୍ପତ୍ତି ନିଆଯାଇଥାଏ।
ନବୀନ ବାବୁ ଇଏ ହେଇଗଲେ, ପୂର୍ବତନ ହେଇଗଲେ, ମୁଁ ଥିଲି ପୂର୍ବତନ। ମୋତେ ପଚାରି ଗମାଙ୍ଗ କ'ଣ ଦିଆହେଉଛି, ମୁଁ କିଛି ଦିଆହେଉନି। ଏଠି ପ୍ରୋଟୋକଲ୍ ମେଣ୍ଟେନ୍ କରନ୍ତି ନାହିଁ। 7 ମାସ ହେଇଗଲା, ମୋତେ କିଛି କେହି ନାହାନ୍ତି ମୋର, ତଥାପି ତ ମୁଁ କି ଅସୁବିଧା, ଆରାମ ଯାଉଛି, ଆସୁଛି, କରୁଛି। PS ଗୋଟେ ତ ଆଉ କିଛି ନାହିଁ।
It's a very regular process. Time to time जो स्टेट लेवल कमेटी ଅଛି, ସେଟା ଇଏ ତାକୁ ରିଭ୍ୟୁ କରେ और जो ଫିଲ୍ଡର ଆସେସମେଣ୍ଟ ଅଛି, ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଏ।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ରଶ୍ମିରଞ୍ଜନ ଦାସ, ଚନ୍ଦନ ପାଇକରାୟଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳରେ ଦୁଇ ଜଣଙ୍କର ଆମ୍ବ ଟାକୁଆଜନିତ ମୃତ୍ୟୁ ପରେ ପ୍ରଶାସନିକ ସ୍ତରରେ ତନାଘନା। ପ୍ରାଥମିକ ତଦନ୍ତରୁ ଏହା ଫୁଡ୍ ପଏଜନିଂ ବା ଖାଦ୍ୟ ବିଷାକ୍ତ ଯୋଗୁଁ ହୋଇଥିବା କୁହାଯାଉଛି। ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବଣ ପାହାଡ଼ର ମଣିଷଙ୍କର ଖାଦ୍ୟାଭ୍ୟାସ କାହିଁକି ସୁଧୁରି ପାରୁନାହିଁ ବା ବଦଳି ପାରୁନାହିଁ? ଉଭୟ ସରକାରୀ ଏବଂ ଘରୋଇ ସ୍ତରରେ ବହୁ ସଂସ୍ଥା ଆଦିବାସୀଙ୍କର ଉନ୍ନତି ପାଇଁ କାମ କରୁଥିଲେ ମଧ୍ୟ କାହିଁକି ସଚେତନତାର ଅଭାବ ରହୁଛି? କେଉଁଠି ରହୁଛି ଅସୁବିଧା? ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଯେଉଁ ଦ୍ରବ୍ୟ ଆଦିବାସୀଙ୍କ ଖାଦ୍ୟ ଥାଳିର ଆକର୍ଷଣ, ତାହା କାହିଁକି ପାଲଟି ଯାଉଛି ଜହର? ପୁରୁଷ ପୁରୁଷ ଧରି ଯେଉଁ ଅଣଚାଷ ଖାଦ୍ୟ ଖାଇ ବଞ୍ଚୁଛନ୍ତି ବଣମୂଲକର ମଣିଷ, ତାହା କେମିତି ସାଜୁଛି ଘାତକ? ସଲପ ହେଉ ବା ଆମ୍ବ ଟାକୁଆ ଯାଉ, ଜଙ୍ଗଲୀ କନ୍ଦା ହେଉ ଅବା ଶୁଖା ମାଂସ, ଜୀବନ ନେଇଛି, ଉଜାଡ଼ିଛି ଘର ପରିବାର। ଏଇ ଯେମିତି କନ୍ଧମାଳ ଗଦାପୁର ମାଣ୍ଡିପଙ୍ଗାରେ ଆମ୍ବ ଟାକୁଆ ଯାଉରେ ଦୁଇ ଜଣଙ୍କ ମୃତ୍ୟୁ, ଯେଉଁ ଅପବାଦ ପରେ ଏବେ ବିତର୍କର କାଠଗଡ଼ାରେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ। ତଥାପି ଛାଡ଼ି ପାରୁନାହାନ୍ତି ଖାଦ୍ୟ ଅଭ୍ୟାସକୁ। ଆଜି ବି ସେହି ମାଣ୍ଡିପଙ୍ଗାରେ ଘରେ ଘରେ ଗଚ୍ଛିତ ଅଛି ଆମ୍ବ ଟାକୁଆ ଯାଉ, ଜଙ୍ଗଲୀ କନ୍ଦା। କହିଛନ୍ତି, ଏମିତି ଯାଉ କରି ଖାଇବା ସେମାନଙ୍କର ଅଭ୍ୟାସ।
ଆମ୍ବ ତାକୁ ସହିତ ସେ କୁଏରି ନହେଲେ ମାଣ୍ଡିଆ ସେ ଗୁଣ୍ଡ ବି ସେ ଚାଉଳରେ ଗୋଳେଇକି ଖାଇଥାଉ, ନହେଲେ କନ୍ଦା ବି ଗୋଳେଇକି ଖାଇଥାଉ, ଏମିତି ଖାଉଛୁ ସାର୍।
ଘରେ ରଖିବାକୁ ପଡେ ଏଇ ସବୁ?
ଆଜ୍ଞା, ଘରେ ରଖିଥାଉ ଏଇଟା।
ଏ ହେଲେ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ସରସ୍ୱତୀ ମଲ୍ଲିକ ଏବଂ ତାଙ୍କ ପାଖ ପଡ଼ୋଶୀ। ଜଙ୍ଗଲରୁ କେବେ ଆମ୍ବଟାକୁଆ ଆଣି ତ ଆଉ କେବେ ଜଙ୍ଗଲୀ କନ୍ଦା, କରଡ଼ି, ଛତୁ ଓ ଶାଗ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରିବା ସହ ଦୀର୍ଘ ଦିନ ଧରି ସାଇତି ରଖନ୍ତି। ଯେବେ ଘରେ ଚାଉଳ କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀ ସରିଯାଏ, ସେହି ସମୟରେ ଭୋକ ମେଣ୍ଟାଏ ଏସବୁ ଖାଦ୍ୟ। କେବଳ ଗଜପତି ନୁହେଁ, କନ୍ଧମାଳରୁ କୋରାପୁଟ, ରାୟଗଡ଼ାରୁ ନବରଙ୍ଗପୁର, ଆଦିବାସୀ ବହୁଳ ଏସବୁ ଜିଲ୍ଲାର ଉପାନ୍ତ ଇଲାକାରେ ଏଭଳି ଅଣଚାଷ ଖାଦ୍ୟ ପାଲଟିଛି ସାହା ଭରସା। ଆମ୍ବ ଟାକୁଆକୁ ଶୁଖାଇ ଏହାକୁ କିଏ ପିଠା କରି ଖାଆନ୍ତି ତ ଆଉ କିଏ ଯାଉ କରି ବି ପିଅନ୍ତି।
ଆଳୁ ଏଇ ଯାକ ଆମେ କେଉଁଠୁ ପଇସା ମିଳିବ ଯେ କିଣିକି ଖାଇବୁ? ସେଥିପାଇଁ ବୋଲିକି ଆମେ କରିଡ଼ ଆଉ ପଣସ ଏଇଯାକ ସବୁ ସିଝେଇକି ରଖୁଛୁ। ବର୍ଷ ବର୍ଷ ଖରା ହେଇଥିବ, ଶୁଖିଥିବ ବୋଲେ ବର୍ଷ ବର୍ଷ ରଖିଲେ ବି କିଛି ହେବାର ନାହିଁ।
ମାଣ୍ଡିଆ ଚାଉଳ ମିଳୁଛି, ସେଟା ମିଳିଲେ ବି ଖାଉଛୁ, ନ ମିଳିଲେ ବି ସେ ସ୍ୱଳ୍ପ ଖାଉଛୁ।
ପ୍ରକୃତି ପ୍ରଦତ୍ତ ଏସବୁ ଖାଦ୍ୟ ବିଷାକ୍ତ ନୁହେଁ, କିନ୍ତୁ ଖାଦ୍ୟ ପ୍ରକ୍ରିୟାକରଣ ସହ ରକ୍ଷଣାବେକ୍ଷଣରେ ସମସ୍ୟା ଯୋଗୁଁ ଘାତକ ସାଜୁଛି। ସବୁରି ମୂଳରେ ରହିଛି ସଚେତନତାର ଅଭାବ। ଉପାନ୍ତର ଜନଜାତିଙ୍କ ଚାଲିଚଳନ ଓ ଖାଦ୍ୟପେୟର ଅଭ୍ୟାସରେ ସୁଧାର ପାଇଁ 1986ରୁ କାର୍ଯ୍ୟ କରୁଛି ସରକାରଙ୍କ ସ୍ୱତନ୍ତ୍ର ବିଭାଗ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଡିକେଡିଏ। ଏପରିକି କୁଟିଆ କନ୍ଧ ଉନ୍ନୟନ ପରିଷଦ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଲାଇଭଲିହୁଡ ମିଶନ ଭଳି ଅନେକ ପ୍ରକଳ୍ପ ଜାରି ରହିଛି। ତେବେ କେଉଁଠି ରହୁଛି ଭୁଲ? ବାରମ୍ବାର ଅଘଟଣ ପରେ ବି ଖାଦ୍ୟ ନିରାପତ୍ତା କ୍ଷେତ୍ରରେ କାହିଁକି ସୃଷ୍ଟି କରାଯାଉନି ସଚେତନତା? ସରକାର ଓ ଏନ୍ଜିଓ ଗୁଡ଼ିକର ରହୁଛି କି ଆନ୍ତରିକତାର ଅଭାବ?
କହିଲି କ'ଣ ବିଷାକ୍ତ ଜିନିଷ, ସେମାନେ ତ ଆଗରୁ ଖାଉ
ୟୁଜୁଆଲି ନୁହେଁ, ମେ ବି କଣ୍ଟାମିନେଟେଡ୍ ହେଇଯାଇପାରେ, might be contaminated, but usual ସେଟା ବହୁତ ଇନର୍ଟ ସବଷ୍ଟାନ୍ସ।
ସଚେତନତା କଥା ତ ଅଛି ନିଶ୍ଚିତ। ସଚେତନତା ଗୋଟେ ଘଟଣା। 90 ଦଶକ କଥା ଦେଖିବା, ସେ ଯେଉଁ ଖାଦ୍ୟର ଅସୁବିଧା ଥିଲା, ଏବେ ସେତିକି ତ ନାହିଁ। ତେଣୁ ଯଦି ଗୋଟିଏ ଯୋଜନା, ଯଦି ଆପଣଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ ଦେଇକି ଅଧା ତାଙ୍କର କଷ୍ଟ ଲାଘବ ହେଲା, ଆଉ ଅଧାକୁ ଆମେ ବସିକି ଚିନ୍ତା କଲେ ହେଇପାରିବ।
ଅଲଗା ଜାଗାରେ ଯେମିତି ଏମିତି ବାସି ବା ବିଷାକ୍ତ ଖାଦ୍ୟ ଖାଇବେନି, ସେଥିପାଇଁ ଆମେ ଅଙ୍ଗନବାଡ଼ି କର୍ମୀ, ମାତୃ କମିଟି ଏମାନଙ୍କ ଦ୍ୱାରା ବି ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଆକ୍ଟିଭିଟି ଆଜିଠୁ ଏବେ ଆରମ୍ଭ ହୋଇଯାଇଛି।
ସେପଟେ ମାଣ୍ଡିପଙ୍ଗା ଆମ୍ବଟାକୁଆ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇଛି। ପ୍ରାଥମିକ ତଦନ୍ତରୁ ଏହା ଫୁଡ୍ ପଏଜନିଂ ଏବଂ ଏହାର ରିପୋର୍ଟ 72 ଘଣ୍ଟା ଭିତରେ ଆସିବ ବୋଲି କୁହାଯାଇଛି। ତେଣେ ଏମ୍କେସିଜିରେ 6 ଜଣଙ୍କ ମଧ୍ୟ ଚିକିତ୍ସା ଚାଲିଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। Bureau report, OTV.
ଆମ୍ବଟାକୁଆ ଯାଉ ଖାଇ 2 ଜଣ ପ୍ରାଣ ହରାଇଥିବା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁର ସମସ୍ତେ ଚାଉଳ ପାଇଛନ୍ତି। ମୃତକଙ୍କ ପରିବାର ସହିତ ଗାଁର ସମସ୍ତେ ଚାଉଳ ପାଇଥିବା କହିଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଘଟଣା ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଅନୁସନ୍ଧାନ କରିଥିଲେ। ମୃତାକ୍ରାନ୍ତ ନିୟମିତ ଅଭ୍ୟାସ ଭାବରେ ପଖାଳ, ଆମ୍ବଟାକୁଆ ଯାଉ ଖାଇଥିଲେ। ତେବେ ଫୁଡ୍ ପଏଜନିଂ ଯୋଗୁଁ ସେମାନେ ଅସୁସ୍ଥ ହୋଇଥିଲେ ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆକ୍ରାନ୍ତଙ୍କ ସହିତ ଗାଁର ସମସ୍ତ 69 ପରିବାର ସରକାରୀ ଚାଉଳ ପାଉଛନ୍ତି ଏବଂ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୃତକଙ୍କ ପରିବାର ଚାଉଳ ପାଇଛନ୍ତି। ସେପ୍ଟେମ୍ବର ମାସରେ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଉଳ ଉଠାଇଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ନେଇଛନ୍ତି। ଅକ୍ଟୋବର ମାସର ଚାଉଳ ସେ ଉଠେଇ ନାହାନ୍ତି, ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ 3 ମାସର ଚାଉଳ ବର୍ତ୍ତମାନ ଦିଆ ଚାଲିଛି। ଯେ ଚାଉଳ ତାଙ୍କ ପାଖରେ ସଫିସିଏଣ୍ଟ ଅଛି ବୋଲି ସେମାନେ ଚାଉଳ ଉଠେଇ ନାହାନ୍ତି। ଚାଉଳ ଅଭାବ କାରଣରୁ ତାଙ୍କର ମୃତ୍ୟୁ ହେଇଛି ସେଟା ନୁହେଁ, ଏଟା ଭୁଲ କଥା।
ସେପଟେ ଆମ୍ବଟାକୁଆ ଖାଇ 2 ଜଣଙ୍କର ପ୍ରାଣହାନି ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତେବେ ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁକୁ ଯାଇ ମୃତ ଏବଂ ଗୁରୁତରଙ୍କ ପରିବାରକୁ ଭେଟିଛି କଂଗ୍ରେସ। ତା ସହିତ ଏ ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛି। ସେହିପରି ବିଜେଡି କହିଛି ଯେ ଗତ 4 ମାସ ଧରି ଲୋକେ ରାସନ ପାଇନାହାନ୍ତି। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ସହିତ ବଣ୍ଟନ ବ୍ୟବସ୍ଥା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ଦାବି କରିଛି ବିଜେଡି। ଏହାର ଜବାବ ରଖି ବିଜେପି କହିଛି ଯେ ଗତ ସେପ୍ଟେମ୍ବର ପର୍ଯ୍ୟନ୍ତ ସେମାନେ ରାସନ ପାଇଛନ୍ତି। ବିଗତ 3 ମାସର ରାସନ ଗଚ୍ଛିତ ଅଛି। ଯଦି କିଏ ରାସନ କାର୍ଡ ବନ୍ଧା ରଖିଥିବେ ତେବେ ମୋହନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଲୋକମାନଙ୍କୁ ପଚାରିଲି ଯେ ସେମାନେ କହିଲେ ଆଜିଠୁ ଆରମ୍ଭ କରିଛନ୍ତି ଚାଉଳ ଦେବା। ସେଟା ଅକ୍ଟୋବର 1ରେ ଦେବା କଥା, ସେଟାକୁ ନଭେମ୍ବର 2ରେ ଦେଉଛନ୍ତି। 5 କିଲୋ ଜାଗାରେ ଏଟାକୁ 15 କିଲୋ କରାଯାଉ ପ୍ରତ୍ୟେକ ବ୍ୟକ୍ତିକୁ, ଯାହାଫଳରେ ଆଟଲିଷ୍ଟ 4 ମାସ ପାଇଁ ଯେଉଁ କ୍ରିଟିକାଲ ସମୟରେ, ଯାହାଫଳରେ ସେମାନେ ଚାଉଳ ଗୋଟେ ଆସ୍ୟୋର୍ଡ ହେବେ ଯେ ହଁ, ମୋ ଘରେ ଚାଉଳ ଅଛି, କିଛି ନହେଲେ ଭାତ ଗଣ୍ଡାଏ କରିକି ମୁଁ ଖାଇପାରିବି।
ସ୍ୱାଧୀନତାର ଯାହା ମୂଳ ମନ୍ତ୍ର ଥିଲା, ସେ ମୂଳ ମନ୍ତ୍ରକୁ ଲକ୍ଷ୍ୟ ହାସଲ କରିବାରେ ଆଜି ସମ୍ପୂର୍ଣ୍ଣ ଭାବରେ ନୂତନ ସରକାର ବିଫଳ ହୋଇଛନ୍ତି। ଆଜି ବଣ୍ଟନ ବ୍ୟବସ୍ଥା ଏଭଳି ଏକ ଅବସ୍ଥାକୁ ଆସିଛି, 4 ମାସ ଧରି ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁ ଚାଉଳ ପାଇବା କଥା ପାଇନାହାନ୍ତି।
ଯେ ସେ ଅଞ୍ଚଳର ଲୋକଙ୍କୁ ଅପପୃଷ୍ଟିରୁ ଦୂରେଇବା ପାଇଁ, ସେ ଅଞ୍ଚଳରେ ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ତାଙ୍କ ସରକାର ଗତ 24 ବର୍ଷ ଭିତରେ କ'ଣ କରିଛି? ରାଜ୍ୟ ସରକାର ଏ ଦୃଷ୍ଟିରୁ ସଚେତନ ଅଛନ୍ତି, କେମିତି ଭବିଷ୍ୟତରେ କୌଣସି ପ୍ରକାର ଏ ପ୍ରକାର ଆମ୍ବ ଟାକୁଆ ଜନିତ ଘଟଣା ନ ଘଟିବ ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।